ଆମେରିକା ନାଗରିକତାକୁ ନେଇ ସୁବର୍ଣ୍ଣ ସୁଯୋଗ। ଟଙ୍କା ଦିଅ, ଆମେରିକାର ନାଗରିକତା ନିଅ। ଧନୀ ବ୍ୟକ୍ତି ଓ କମ୍ପାନୀଙ୍କ ପାଇଁ ଟ୍ରମ୍ପଙ୍କ ଗୋଲ୍ଡ କାର୍ଡ ଯୋଜନା। ଟ୍ରମ୍ପଙ୍କ ନୂଆ ଗୋଲ୍ଡ କାର୍ଡ ଯୋଜନାରେ ଟଙ୍କା ଦେଲେ ମିଳିବ ଆମେରିକାର ନାଗରିକତ୍ୱ। ଟ୍ରମ୍ପ ଗୋଲ୍ଡ କାର୍ଡ ନାଁରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ଧନୀ ବ୍ୟକ୍ତି କିମ୍ବା କମ୍ପାନୀଙ୍କ ପାଇଁ ଉଦ୍ଦିଷ୍ଟ। ଆମେରିକା ସରକାରଙ୍କୁ ଟଙ୍କା ଦେଇ ଖୁବ୍ ଶୀଘ୍ର ସେଠାରେ ରହିବା ପାଇଁ ଅନୁମତି ପାଇପାରିବେ। ଆଗ୍ରହୀ ବ୍ୟକ୍ତି trumpcard.govରେ ଆବେଦନ କରିପାରିବେ। କାର୍ଡଟି ସୁନେଲି ରଙ୍ଗର। ଏଥିରେ ଟ୍ରମ୍ପଙ୍କ ଫଟୋ ରହିଛି। ବ୍ୟକ୍ତିଗତ ଆବେଦନ କରିବା ପାଇଁ 13 ଲକ୍ଷ ଟଙ୍କା ଓ ମଞ୍ଜୁର ହେଲେ 9 କୋଟି ଟଙ୍କା ଦେବାକୁ ପଡ଼ିବ। ଏହି କାର୍ଡ ମିଳିବା ପରେ ଶୀଘ୍ର ଗ୍ରୀନ୍ କାର୍ଡ ମିଳିବ। 5 ବର୍ଷ ମଧ୍ୟରେ ନାଗରିକତ୍ୱ ପାଇବାର ବାଟ ଫିଟିବ। କମ୍ପାନୀଙ୍କୁ ପ୍ରତି କର୍ମଚାରୀ ପିଛା 13 ଲକ୍ଷ ଟଙ୍କା ଏବଂ ପରେ ମଞ୍ଜୁର ହେଲେ 18 କୋଟି ଟଙ୍କା ଦେବାକୁ ପଡ଼ିବ। ଗତକାଲି ଦ୍ୱିପହରରୁ ଆଗ୍ରହୀ ବ୍ୟକ୍ତିମାନେ ଆବେଦନ କରିପାରିବେ।
Very excitingly for me and for the country, we've just launched the Trump Gold Card. It was about 30 minutes from now, the site goes up and all funds go to the United States government. It could be a tremendous amount of money. It'll also be able to have people like this keep, as an example, just one example, there are a lot of examples, people just buying them. It's somewhat like a green card, but with big advantages over a green card. And companies are going to be able to go to the Wharton School of Finance.
ବିଦେଶୀ ପ୍ରତିଭାଙ୍କୁ ଏହି କାର୍ଡ ଆମେରିକାରେ ରହିବାରେ ସାହାଯ୍ୟ କରିବ। 45 କୋଟି ଟଙ୍କା ମୂଲ୍ୟର ଏକ ବିଶେଷ ପ୍ଲାଟିନମ୍ ସଂସ୍କରଣ ମଧ୍ୟ ଆସୁଛି, ଯେଉଁଥିରେ ଅଳ୍ପ ସମୟ ରହଣି ପାଇଁ ଟିକସ ରିହାତି ମିଳିବ। ସମସ୍ତଙ୍କର ସୁରକ୍ଷା ଯାଞ୍ଚ କରାଯିବ। ଏଥିରୁ ମିଳୁଥିବା ଅର୍ଥ ଆମେରିକାର ଋଣଭାର କମାଇବା ପାଇଁ ବ୍ୟବହାର ହେବ ବୋଲି କୁହାଯାଉଛି। କିଛି ଲୋକ ଏହା ଦେଶର ଆର୍ଥିକ ସ୍ଥିତି ଏବଂ ଦକ୍ଷତା ବିକାଶରେ ସାହାଯ୍ୟ କରିବ ବୋଲି କହୁଛନ୍ତି। ଆଉ କିଛି କହୁଛନ୍ତି ଏହା ଅନୁଚିତ, ଏହା କେବଳ ଅତି ଧନୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଟ୍ରମ୍ପ ଗୋଲ୍ଡ କାର୍ଡ ଆବେଦନ କରିବାକୁ ବହୁତ ଟଙ୍କା ନିବେଶ କରିବାକୁ ହେବ। ଭାରତୀୟଙ୍କୁ କାର୍ଡ ପାଇଁ ପ୍ରାୟ 9 କୋଟି ଟଙ୍କା ଦେବାକୁ ହେବ। 44 କୋଟି ଟଙ୍କାରେ ଧନକୁବେର ଗୋଲ୍ଡ କାର୍ଡ ମିଳିପାରିବ। ଫଳରେ ଆମେରିକା ନାଗରିକତ୍ୱ ହାସଲ କରିବା ଭାରତୀୟଙ୍କ ପାଇଁ ମହଙ୍ଗା ପଡ଼ିବ। ଏହା ଗ୍ରୀନ୍ କାର୍ଡ ଭଳି ସ୍ଥାୟୀ ନାଗରିକତା ଅଧିକାର ପ୍ରଦାନ କରିବ, କିନ୍ତୁ ଏଥିରେ ଧନୀ ଲୋକଙ୍କୁ ସିଧାସଳଖ କାର୍ଡ କିଣିବାର ସୁଯୋଗ ମିଳିବ। ଗ୍ରୀନ୍ କାର୍ଡର ସୁବିଧା ସହିତ ଗୋଲ୍ଡ କାର୍ଡ ଆମେରିକାର ନାଗରିକତା ହାସଲ କରିବାରେ ମାଧ୍ୟମ ସାଜିବ।
The best vetting the government has ever done, $15,000 vetting to make sure these people absolutely qualify to be in America. Absolutely qualify. And then the company can keep them here and they have a path to citizenship, right? Obviously, they have to be perfect people in America, and having passed the vetting after 5 years, they'll be available to become citizens, and then the corporation can put someone else on the card.
ଆମେରିକାର ନାଗରିକତା ହାସଲ କରିବା କିଛି ଲୋକଙ୍କ ପାଇଁ ସ୍ୱପ୍ନଠାରୁ କମ୍ ନଥାଏ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ବିଦେଶୀ ଲୋକଙ୍କୁ ନାଗରିକତା ମିଳିବା କଷ୍ଟକର ହୋଇଛି। ସେହିପରି ଟ୍ରମ୍ପଙ୍କ କଠୋର ଭିସା ଓ ପ୍ରବାସୀ ନୀତି ଯୋଗୁଁ ବିଦେଶୀ ନାଗରିକଙ୍କ ଆମେରିକା ସ୍ୱପ୍ନ ଭାଙ୍ଗିବାରେ ଲାଗିଛି। ଟ୍ରମ୍ପଙ୍କ କଠୋର ପ୍ରବାସୀ ନୀତିକୁ ନେଇ ଭୟରେ ଥିବା ଲୋକଙ୍କ ପାଇଁ ଟ୍ରମ୍ପ ଗୋଲ୍ଡ କାର୍ଡ ନୂଆ ଆଶାର ସଞ୍ଚାର ପାଲଟିଛି। Bureau report, Kalinga TV.